ଆନ୍ତର୍ଜାତୀୟ କ୍ରୀଡ଼ା ମଞ୍ଚରେ ପୁଣି ଥରେ ଚମକିଛି ଓଡ଼ିଶାର ନାଁ। ଇଣ୍ଡୋନେସିଆର ଜାକାର୍ତାରେ ଆୟୋଜିତ ଅନ୍ତର୍ଜାତୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ ଓଡ଼ିଶାର ନନ୍ନା ପ୍ରତିଭା ଦେବାଂଶ କର ଦୁଇଟି ରୌପ୍ୟ ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ କ୍ରୀଡ଼ା ମହଲରେ ଖୁସିର ଲହରୀ ଖେଳିଯାଇଛି। ଜାକାର୍ତାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ ଡଲି ଡେ କେୟାର ପ୍ରି ସ୍କୁଲର ଛାତ୍ର ଦେବାଂଶଙ୍କର ଚମତ୍କାର ପ୍ରଦର୍ଶନ କରିଛନ୍ତି। 200 ମିଟର ଓ 400 ମିଟର ସ୍ପ୍ରିଣ୍ଟ ରେସ୍ରେ ଅଂଶଗ୍ରହଣ କରି ସେ ଦୁଇଟି ରୌପ୍ୟ ପଦକ ଜିତିଛନ୍ତି। ଅଳ୍ପ ବୟସରେ ଏଭଳି ଅନ୍ତର୍ଜାତୀୟ ସଫଳତା ହାସଲ କରି ଦେବାଂଶ ସମସ୍ତଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଦେବାଂଶଙ୍କ ଏହି ସଫଳତା କେବଳ ତାଙ୍କ ପରିବାର ପାଇଁ ନୁହେଁ, ବରଂ ଏକାମ୍ର ସ୍କେଟିଂ ଏକାଡେମୀ ଏବଂ ସମଗ୍ର ଓଡ଼ିଶା ପାଇଁ ଗର୍ବର ବିଷୟ ହୋଇଛି। ତାଙ୍କ ପିତା ନିରଞ୍ଜନ କର, ତାଙ୍କ ମାତା ସମାପିକା ମିଶ୍ର ପୁଅର ଏହି କୃତିତ୍ୱରେ ବେଶ୍ ଆନନ୍ଦିତ ଓ ଗର୍ବିତ ଅନୁଭବ କରୁଛନ୍ତି। କ୍ରୀଡ଼ାପ୍ରେମୀ ଓ ବିଭିନ୍ନ ମହଲରୁ ଦେବାଂଶଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ଅନ୍ତର୍ଜାତୀୟ ମଞ୍ଚରେ ଓଡ଼ିଶାର ପତାକା ଉଡ଼ାଇଥିବା ଦେବାଂଶଙ୍କର ଆଗାମୀ ଦିନରେ ଆହୁରି ବଡ଼ ସଫଳତା ହାସଲ କରନ୍ତୁ, ଏହା ହିଁ ସମସ୍ତଙ୍କର କାମନା।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।